ତୋର ସାହସ କେମିତି ହେଲା ମୋ ସାଙ୍ଗରେ ଏମିତି କଥା ହବା ପାଇଁ? ଭୁଲିଗଲୁ ମୋ ଦାନାରେ ବଞ୍ଚିଛୁ ତୁ ଆଉ ତୋର ପୁରା ବଂଶ।
ସାନ ବାବୁ, ମୁଁ କହୁଥିଲି କି ନନ୍ଦିନୀ ମ୍ୟାଡାମ।
ନନ୍ଦିନୀ ନା ଧରିବୁ? ନନ୍ଦିନୀର ନାଁ ତୋ ପାଟିରେ ତୁ ଜମା ଧରିବୁନି। ମୋ କଥା ଧ୍ୟାନ ଦେଇକି ଶୁଣ ଆଉ ଗଣ୍ଠି ବାନ୍ଧିଦେ, ନନ୍ଦିନୀ କେବଳ ମୋର। ତାର ସବୁ ଜିନିଷରେ କେବଳ ମୋର ଅଧିକାର ଅଛି, କେବଳ ଆଉ କେବଳ ମୋର। ଆଜି ପରଠୁ ନନ୍ଦିନୀର ଆଖପାଖରେ ଦେଖିବି ଯଦି, ତ ମୁଁ ଭୁଲିଯିବି ମୁଁ ତୋତେ କେବେ ଭାଇ ଡାକୁଥିଲି ବୋଲି।
କହୁଛି ମୋ ଜାନ୍, କହୁଛି, ସବୁ କହୁଛି। ତମକୁ କ'ଣ ଲୁଚେଇବି? ମୋ ସାଙ୍ଗ ବଡ଼ ସେ ଗୁପ୍ତ ଜାଗା ଆଉ ମୋ ପାଖରେ ନକ୍ସା ବି ଅଛି, ଯୋଉଟା ସେ ନାଗମଣି ପାଖକୁ ନେଇକି ଯିବ, ସେ ଜାଗାକୁ ନେଇକି ଯିବ। ତମେ ଦେଖିବାକୁ ଚାହିଁବ ସେଟା?
ହଁ, ଦେଖାଅ ନା। ହାତ।
ଇଚ୍ଛାଧାରୀ ନାଗୁଣି, ମତେ ମାରିବାକୁ ଆସିଥିଲ?
ମୋ ହାତ! ହେ ମହାଦେବ, ମତେ ଏଇ ଯନ୍ତ୍ରଣାରୁ ମୁକ୍ତ କର। ମତେ ମନୋହରକୁ ଧରିବାର ଅଛି, ଯେମିତିକି ମୁଁ ନାଗାର୍ଜୁନଙ୍କର ହତ୍ୟାକାରୀ ବିଷୟରେ ଜାଣିପାରିବି। ମହାଦେବ, ହେ ମହାଦେବ! ମୋ ହାତ, ମୋ ହାତ, ମୋ ହାତ ପଥରରେ ପରିଣତ ହେଉଛି। ଯଦି ଏ ରକ୍ଷା କବଚ ମୋ ଶରୀରରୁ ଅଲଗା ନ କରିଛି, ତାହେଲେ ମୋ ଶରୀର ପୁରା ପଥରରେ ବଦଳିଯିବ। ହେ ମହାଦେବ, ମତେ ରକ୍ଷା କର। ମହାଦେବ, ମତେ ରକ୍ଷା କର।
ମୁଁ ବଞ୍ଚିକି ଯିବି ତ ଯିବି କୋଉଠିକି ଏଇ ଅବସ୍ଥାରେ? କିଏ ଅଛି ଯିଏ ମତେ ଏଇ ଇଚ୍ଛାଧାରୀ ସାପଠାରୁ ବଞ୍ଚେଇ ପାରିବ? କାହା ପାଖରେ ଅଛି ଏତେ ଶକ୍ତି? ମୋହିନୀ ଦିଦି, ମୋହିନୀ ଦିଦି ମତେ ବଞ୍ଚେଇ ପାରିବେ। ସେ ଦେଇଥିବା ରକ୍ଷା କବଚକୁ ମୁଁ ଓହ୍ଲେଇଲି କାହିଁକି? ମତେ ତାଙ୍କ ପାଖକୁ ଯିବାକୁ ପଡ଼ିବ। ହଁ।
ଓମ୍ ଚାମୁଣ୍ଡାୟ ନମଃ। ଓମ୍। ଓମ୍ ହ୍ରିଂ କ୍ରିଂ ଚାମୁଣ୍ଡାୟ ନମଃ। ଓମ୍ ହ୍ରିଂ କ୍ରିଂ ଚାମୁଣ୍ଡାୟ ନମଃ।
ନା, ମତେ ମାରନି। ମତେ ମାରିକି ତମକୁ କିଛି ମିଳିବନି। ଦିଦି, ମତେ ମାରନି।
ଚୁପ୍! ତୋ ନାଁରେ କାର୍ଡ କାଢିବି ମୁଁ। ତୋ ପାଟି ଟିକେ ବନ୍ଦ କର, ମତେ କରିବାକୁ ଦେ ମୋ କାମ। ଓମ୍ ହ୍ରିଂ କ୍ରିଂ ଓମ୍।
ନା, ନା, ଦିଦି।
କ୍ରିଂ।
ଦିଦି, ବହୁତ ଯନ୍ତ୍ରଣା ହଉଛି ଦିଦି। ରକ୍ତ ଦିଦି, ରକ୍ତ, ରକ୍ତ ଦିଦି, ରକ୍ତ।
ବାସ୍, ଏବେ ଜଣା ପଡ଼ିଯିବ ତୋର ଏ ଅବସ୍ଥା ପଛରେ କୋଉ ନାଗ ବା ନାଗୁଣୀର ହାତ ଅଛି। ଆଣ ତୋ ହାତ ଦେଖା।
ମୋହିନୀ ଦିଦି, ମୋହିନୀ ଦିଦି, ମୋହିନୀ ଦିଦି।
ଇଏ ତ ମନୋହର ସ୍ୱର ପରି ଲାଗୁଛି। ପୁଣି କିଛି ହେଇଛି କି? ଦେ ହାତ ଦେଖା। ଏବେ ଏଇ ଚୁଟି ଥିବା ହାତ କେବଳ ଆଉ କେବଳ ତତେ ହିଁ ଦେଖାଯିବ, ଆଉ କାହାକୁ ନୁହେଁ। ଭୁଲରେ ବି ଆ ବିଷୟରେ କାହାକୁ କେବେ ବି କିଛି କହିବୁନି। ଡର ନା, ମୁଁ ସବୁ ଠିକ କରିଦେବି।
ନାଇଁ ମହାଦେବ, ଆପଣ ମୋ ସହିତ ଏମିତି କରିପାରିବେନି। ଯଦି ମୁଁ ପୁରା ପଥର ହେଇଗଲି, ତେବେ ମୁଁ ମନୋହରକୁ କେମିତି ଧରିବି? ମହାଦେବ, ଆପଣ ଆପଣଙ୍କ ନାଗାର୍ଜୁନଙ୍କ ହତ୍ୟାକାରୀକୁ କେମିତି ବଞ୍ଚେଇ ପାରିବେ? ମହାଦେବ, କେମିତି? କଣ ପାଇଁ ମୋର ବାରମ୍ବାର ପରୀକ୍ଷା ନେଉଛନ୍ତି?
ତୋ ନାଁର କାର୍ଡ କାଢିବି? କଣ ହେଇଛି? ତୋ ସୁରକ୍ଷା କବଚ କାଇଁ?
ସେ ଇଚ୍ଛାଧାରୀ ନାଗ ନାଗୁଣୀ ଆଉ ଥରେ ମତେ ମାରିବାକୁ ଚେଷ୍ଟା କରୁଥିଲେ।
ସେ ନାଗ ହଉ ବା ନାଗୁଣୀ, ଫେରିକି ନିଶ୍ଚୟ ଆସିବେ। ହେଲେ ଏଥର ମୋ ମନ୍ତ୍ର ପ୍ରଭାବରୁ ସେ କେବେ ବି ବଞ୍ଚି ପାରିବନି।
ମୋହିନୀ ଦିଦି, କୋଉଠି ଅଛ ତମେ? ବହୁତ ଜରୁରୀ କାମ ଅଛି।
ଆରେ ମନୋହର ଅଙ୍କଲ, ଇଏ ତମର କି ଅବସ୍ଥା କରିକି ରଖିଛି?
ସେସବୁ କଥା ଛାଡ଼, ମତେ ଜଲ୍ଦି କହ ମୋହିନୀ ଦିଦି କୋଉଠି ଅଛନ୍ତି, ଜଲ୍ଦି କହ ମତେ।
କଣ ହେଇଛି? ତୁ ଏ ଦାନ୍ତ କଣ ପାଇଁ ଦେଖଉଛୁ? ଚାଲ ଭିତରକୁ ଯା।
ଆରେ ପିଇସି ନାନୀ,
ମୁଁ କହିଲି ଭିତରକୁ ଯା। ତୋ ନାଁର କାର୍ଡ କାଢିବି ମୁଁ? ଏ ଇଏ କି ଅବସ୍ଥା କରିକି ରଖିଛୁ ତୁ? ଆଁ, କଣ ହେଇଛି? ଆଉ ତୋର ସୁରକ୍ଷା କବଚ କାଇଁ?
ପଚାରନି ଦିଦି, ସେ ଇଚ୍ଛାଧାରୀ ନାଗ ନାଗୁଣୀ ପୁଣି ଥରେ ମତେ ମାରିବାକୁ ଚେଷ୍ଟା କରୁଥିଲେ, ମୋ ଉପରେ ଆଟାକ୍ କରିଲେ। ଜୀବନ ବଚାଇବା ପାଇଁ ମୁଁ ସେ ରକ୍ଷା କବଚ ତା ହାତରେ ବାନ୍ଧିଦେଲି।
ତୋର ସାହସ କେମିତି ହେଲା ଏଠିକି ଆସିବା ପାଇଁ? ଯଦି ସେ ନାଗ କି ନାଗୁଣୀ ଏଠିକି ତୋ ପଛରେ ଚାଲି ଆସିବେ, ତାହେଲେ ତାଙ୍କୁ ବି ଜଣା ପଡିଯିବ ଯେ ଆଉ ତୁ ବି। ଚାଲ ବାହାରି ଯା, ବାହାର ଯା, ନହେଲେ।
ଦିଦି, ଦିଦି, ତମ ଗୋଡ଼ ଧରୁଛି, ମତେ ବଞ୍ଚେଇ ଦିଅ। ମୋ ଜୀବନ ବିପଦରେ ଅଛି, ସେ ନାଗ ନାଗୁଣୀ ମତେ ଛାଡ଼ିବେନି। ଦିଦି, ମତେ ବଞ୍ଚେଇ ଦିଅ, ମୁଁ ମିଛ କହୁନାହିଁ।
ଚାଲ ଉଠ, ଉଠ। ତୋ ଚାରିପଟ ଯାକ ମୁଁ ସୁରକ୍ଷା ଚକ୍ର ତିଆରି କରିଦେଇଛି। ଏବେ ସେ ନାଗ ହଉ ବା ନାଗୁଣୀ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ତୋ ପାଖକୁ ଆସିପାରିବେନି।
ବାସ୍ ଗୋଟେ ଘଣ୍ଟା? ତାପରେ? ତାପରେ?
ତାପରେ ତୁ ଯା, ତୁ ତୋ ଘରକୁ ଯା, ମୁଁ ଆସୁଛି ତୋ ପଛରେ, ଯା।
ଆଜ୍ଞା ଦିଦି।
ସେ ନାଗ ହଉ ଅବା ନାଗୁଣୀ ଫେରିକି ନିଶ୍ଚୟ ଆସିବେ। ଆଉ ଏଥର ମୋ ମନ୍ତ୍ରର ପ୍ରଭାବରେ ସେ କେବେ ବି ବଞ୍ଚି ପାରିବେନି।
ଏତେ ରାତି ହେଇଗଲାଣି ଆଉ ନନ୍ଦିନୀର କିଛି ଖବର ନାହିଁ। ମହାଦେବ କରନ୍ତୁ ସବୁ କିଛି ଠିକ୍ ଥାଉ।
ପ୍ରିୟା,
ନନ୍ଦିନୀ।
ପୂର୍ଣ୍ଣମୀ ରାତିରେ ଯୋଉ ପ୍ରଭାବ ଆମ ଉପରେ ପଡ଼ିବ, ସେଇ ପ୍ରଭାବ ରାଜଙ୍କ ଉପରେ ବି ପଡ଼ିବ। ତାଙ୍କ ସାପ କାତି ଚମକିବାକୁ ଲାଗିବ। ମତେ ତାଙ୍କୁ ସମସ୍ତଙ୍କ ଠାରୁ ବଞ୍ଚେଇବାକୁ ହବ।
ଆଉ ମନୋହର?
ମନୋହର କର୍ମର ହିସାବ ବି ଆଜି ରାତିରେ ହିଁ ହବ।
ମୁଁ ଜାଣିଛି ତୁ ଇଚ୍ଛାଧାରୀ ସାପ ବେଶ ବଦଳେଇକି ଆସିଛୁ।
ମିଳିଗଲା ଉପାୟ। ବେଲପତ୍ର। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्ष्यमामृतात्।